ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ତ ଆଜିର ବ୍ଲଗ୍ରେ ଆପଣମାନଙ୍କ ପାଇଁ ଗୋଟିଏ ସୁନ୍ଦର ଗ୍ରୀନ୍ ପରିବେଶର ଭିଡ଼ିଓଟି ରହିଛି। ତେବେ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଆପଣମାନେ ଦେଖନ୍ତୁ, ମୁଁ ଆଜି ଗୋଟିଏ ସୁନ୍ଦର ଜାଗାକୁ ଆସିଛି। ଏଇ ଜାଗାଟିରେ କେବଳ ଗଛମାନଙ୍କର ଚାରା ମିଳେ। ଆପଣମାନେ ଜାଣିଥିବେ, ନର୍ସରୀରେ ସବୁ ଚାରା ମିଳେ। ତ ଏଠିକି ମୁଁ ଚାରା ନେବା ପାଇଁ ଆସିଛି। ଭାବିଲି ଆପଣମାନଙ୍କ ସହିତ ଏ ଭିଡ଼ିଓଟିକୁ ସେୟାର କରିବା ପାଇଁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଛି ପରିବେଶଟି।
ଗ୍ରୀନ୍ ପରିବେଶ କାହାକୁ ବା ନ ଭଲ ଲାଗେ? ମୁଁ ଜାଣିଛି, ଖାଲି ମୋତେ ନୁହେଁ, ସମସ୍ତଙ୍କୁ ବହୁତ ଭଲ ଲାଗେ। ଆଉ ସେଇ ସ୍ଥାନକୁ ମଧ୍ୟ ଉପଭୋଗ କରିବା ପାଇଁ ସମସ୍ତେ ଚାହାନ୍ତି।
ତ ଏଇ ସ୍ଥାନରେ ମୁଁ ବୁଲୁ ବୁଲୁ ମୁଁ ଗୋଟେ ଭୁଲ କରି ବସିଲି। ତ ବୁଲୁ ବୁଲୁ ମୁଁ ଏ ନର୍ସରୀରେ ମୋ ପର୍ସଟା ଛାଡ଼ିକି ଘରକୁ ପଳେଇ ଆସିଥିଲି। ତ ଯେତେବେଳେ ଘରକୁ ଆସିଲା ବେଳକୁ ମୁଁ ଶୁଖୁଆ ରଖିବାକୁ ଯାଏ, ତ ସେତେବେଳେ ପର୍ସ ଦେଖିଲା ବେଳକୁ ମୋ ପାଖରେ ପର୍ସ ହିଁ ନାହିଁ। ତ ମୁଁ ପୁରା ଡରି ଯାଇଥିଲି ଯେ ପର୍ସଟି ମୁଁ କେଉଁଠି ହଜେଇଲି। ତ ସିଧାସଳଖ ବାହାରି ଯାଇଥିଲି ନର୍ସରୀକୁ। ତ ମୁଁ ସେଠାରେ ଯାଇ ପହଞ୍ଚିକି ଯେତେବେଳେ ମାଳିକୁ ପଚାରେ, ତ ମାଳି ମୋତେ କୁହେ ଯେ ଆପଣ କେମିତି ପର୍ସଟା ଛାଡ଼ିକି ପଳେଇଲେ? ଯାହା ହଉ, ସେ ଲୋକ ଜଣକ ବହୁତ ଭଲ ଥିଲେ, ପର୍ସଟିକୁ ଆମର ଫେରେଇ ଦେଲେ। ତ ପର୍ସଟି ମୋର ମାନେ ମୁଁ ଫେରି ପାଇଲା ପରେ ମୁଁ ବିଶ୍ୱାସ କରିପାରିଲିନି ଯେ ମାନେ ଆଜିକାଲି ଦୁନିଆରେ ବି ଏମିତି ଲୋକ ଅଛନ୍ତି, ଯିଏକି ଟଙ୍କା ପାଇକି ମାନେ ଦେବା ପାଇଁ ମଧ୍ୟ ରଖିଥିଲେ। ତାଙ୍କର ବିଶ୍ୱାସ ଥିଲା ଯେ ମୁଁ ପୁନର୍ବାର ଯିବି ବୋଲି, ଆଉ ସେ ଅପେକ୍ଷା ମଧ୍ୟ କରିଥିଲେ। ଯାହା ହଉ, ସେ ମୋତେ ପର୍ସଟିକୁ ଫେରେଇ ଦେଲେ। ମୋତେ ବହୁତ ଖୁସି ଲାଗିଲା। ଯଦି ଆଉ କେଉଁଠି ପଡ଼ିଥାନ୍ତା, ସାୟଦ ମୁଁ ପାଇନଥାନ୍ତି। ତ ଆପଣମାନଙ୍କୁ କହି ରଖିବି ଏତିକି, ଯେଉଁଠିକୁ ବି ଯାଆନ୍ତୁ, ଯେଉଁ ଜାଗାକୁ ଯାଆନ୍ତୁ, ନିଜ ଜିନିଷକୁ ସାଇତି ରଖନ୍ତୁ, ମୋ ଭଳି କିଏ ହଜାନ୍ତୁ ନାହିଁ। ଆପଣମାନେ ଦେଖିପାରୁଥିବେ ମୁଁ କେମିତି ମାନେ ଶୁଖୁଆ କିଣିଲା ବେଳେ ଟଙ୍କା ଦେଲା ବେଳକୁ ମୋ ପାଖରେ ଟଙ୍କା ନାହିଁ। ତ ଏମିତି ପରିସ୍ଥିତି ନ ସୃଷ୍ଟି କରନ୍ତୁ।